ଆଗକୁ ଆମର ଜର୍ଣ୍ଣି ଚାଲିଛି।
ଦେଖାଯାଉ। ହେଲା ଗୋଟେ ବ୍ଲଗର, ଇଏ ହେଲା ଆଉ ଗୋଟେ ବ୍ଲଗର।
ବ୍ଲଗର ପଛରେ ପଳେଇଲାଣି।
ସନ୍ କିସ୍ଡ ଫଟୋ ଉଠାନ, ସନ୍ କିସ୍ଡ।
ସନ୍ ରେପ୍ ତାପରେ ହେଇଯିବ। Hello guys, welcome back to my channel. This is Lakshmi Priya and you are watching LP Styles. ତ ଆଜି ପୁରା good morning everyone, first of all, and thank you, ଆପଣମାନେ ଭିଡ଼ିଓ ଗୁଡ଼ାକରେ ବହୁତ ଭଲ ପାଇବା ଦେଉଛନ୍ତି। ବଟ୍ ଆଜିର ଭିଡ଼ିଓଟା କିଛି ଅଲଗା ହେଉଛି। ଆଜିର ଭିଡ଼ିଓଟି ହେଉଛି, ମୁଁ ଯାଉଛି ଆକ୍ଚୁଆଲି କୁଆଡ଼େ, ଆନ୍ଧ୍ରପ୍ରଦେଶ ଯାଉଛି ଡ୍ୟୁ ଟୁ ମୋର exam, B.Ed exam second semester। ତ ସେଇଥିପାଇଁ ମୁଁ ବ୍ଲଗ୍ଟି ବନାଉଛି, ଜର୍ଣ୍ଣି ସେୟାର କରିବି ଆପଣଙ୍କ ସହିତ। ତ ଅଲରେଡ଼ି ଦେଖିଲେ ତ ବାବା ସବୁ ଆସିକି ଜିନିଷପତ୍ର ପ୍ୟାକିଂ କରୁଛନ୍ତି। ଆକ୍ଚୁଆଲି ସେ ନଖ କାଟିବା ପାଇଁ କହୁଥିଲେ, ଯେଉଁଟାକି ମୋତେ ଇଚ୍ଛା ନାହିଁ କାଟିବା ପାଇଁ। କହୁଛନ୍ତି କି କାଟିଦେଲେ ଟ୍ରାଭେଲରେ ଇଜି ହେବ। ବଟ୍ ଦେନ୍ ପ୍ୟାକିଂ ଫ୍ୟାକିଂ ସବୁ ହେଉଛି ବର୍ତ୍ତମାନ, ଅଲରେଡ଼ି ଡନ୍ ହେଇସାରିଲାଣି, ବାସ୍ ଆଉ କିଛି କିଛି ଜିନିଷ ରହିଛି। ମୋର ଅଛି 8:45 ଟ୍ରେନ୍, ତ ହୋପ୍ କି ଜଲ୍ଦି ଯାଇ ପହଞ୍ଚିଯିବି। ଆଣ୍ଡ ଘର ଛାଡ଼ିକି ଯାଉଛି, କିଛି ତ ମାନେ ଭଲ ଲାଗୁନି ଟିକେ। ଦେଖିବା ଆଗକୁ କ'ଣ ହେଉଛି, ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମଧ୍ୟ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଅଲରେଡ଼ି ଦେଖିବା ଆଗକୁ କ'ଣ ହେଉଛି। ମୋ ସାଙ୍ଗମାନେ ବି ସବୁ ଆସୁଛନ୍ତି, କେମିତି କ'ଣ ଜର୍ଣ୍ଣି ଆପଣଙ୍କ ସହିତ ସେୟାର କରିବି ଏଭ୍ରିଥିଙ୍ଗ। Let's see.
ତ ଏଇଠି ଦିଦିର ପ୍ୟାକିଂ ସବୁ ରେଡ଼ି ହେଇଗଲା। ସବୁ ନେଇକି ଯାଉଛି। ସେଇଠି ମିଳିବ କି ନାହିଁ ଆମେ ଜାଣିନୁ, ବଟ୍ ଷ୍ଟିଲ୍ ତାକୁ ସବୁ ଦେଇଦେବାଟା ବେଟର୍। ତେଣୁକରି ସବୁ ସେ ନେଇକି ଯାଉଛି। ପୁରା ବଡ଼ ବ୍ୟାଗ୍ ଏଇଟା ଗୋଟେ, ପୁଣି ଆଉଥରେ ତାର ଗୋଟେ ପର୍ସନାଲ୍ ବ୍ୟାଗ୍, ସେଟା ବି ନେଇକି ଯାଉଛି।
ତ ମୋ ବ୍ୟାଗ୍ ସହିତ ମୁଁ ରେଡ଼ି। ପୁରା କେତେ ଓଜନ ଦେଖିପାରୁଥିବେ, ମୋତେ ଲାଗୁଛି ମୁଁ ବୋଧେ 20-25 ଦିନ ପାଇଁ ଯାଉଛି। ପ୍ରବଳ ହେଭି ଅଛି। ମୁଁ ଯେତେ ଭାବୁଛି କିଛି ଜିନିଷ ନେବିନି, ବଟ୍ କେମିତି ଓଜନ ହେଇଯାଉଛି ମୁଁ ଜାଣିପାରୁନି। ମାନେ ଏଇଟା ଗୋଟେ ବ୍ୟାଗ୍ ବି ଅଛି ମୋର, ଦେନ୍ ଆଉ ଗୋଟେ କ୍ୟାରି ବ୍ୟାଗ୍ ବି ଅଛି। ଭଗବାନ, ଷ୍ଟେସନରେ ଦୌଡ଼ିଲା ବେଳକୁ ମୋ ହାଲତ ଖରାପ ହେଇଯାଇଥିବ। ଦେଖାଯାଉ କେମିତି କ'ଣ ହେଉଛି। ଆଜି ସକାଳ ବି ହେଇଛି, ମାନେ ରାତି ସାରା ମୋତେ ନିଦ ବି ନାହିଁ ଠିକ୍ସେ। ଆଗକୁ କ'ଣ ହେଉଛି ଦେଖିବା ଷ୍ଟେସନରେ। ତ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ, ଶୁଭୁନଥିବ ବୋଧେ। ଆଉ ବାବା ବୋଉ ବି ଆସିଛନ୍ତି। ବାବା, ଟିକେ ହାତ ଦେଖାଅ।
ତ ଦିଦି ଏଠି ତା ଫ୍ରେଣ୍ଡକୁ ୱେଟ୍ କରିଥିଲା ଆଣ୍ଡ ସେ ଆସିଗଲେ। ତ ସେମାନେ ଦୁଇ ଜଣ ମିଶିକି ଯାଉଛନ୍ତି। ଯୁଆଡ଼େ ବି ଯାଉଛନ୍ତି, ସବୁବେଳେ ମିଶିକି ହିଁ ଯାଉଛନ୍ତି। ତ ଏଇଠି ଆଣ୍ଡ ତାଙ୍କ ପଛରେ ତାଙ୍କ ଆଣ୍ଟି ବି ଅଛନ୍ତି। ଏଇଠି ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ। ଟ୍ରେନ୍ ଟାଇମ୍ ହେଇଗଲାଣି, ତ ସବୁ ବ୍ୟସ୍ତ ହେଇଯାଉଛନ୍ତି ପୁରା। ଟାଇମ୍ ଅଲରେଡ଼ି 8:30 ହେଲାଣି, ତ ଟ୍ରେନ୍ ଆସିଗଲାଣି। ତ ଟ୍ରେନ୍ ବି ଏକ୍ସପ୍ରେସ୍, ଦିଦି ବି ଏକ୍ସପ୍ରେସ୍ ଭଳିଆ ମାଡ଼ି ଚାଲିଛି। ତ ଏଇ ଦିଦିର ଆଉ ଗୋଟେ ସାଙ୍ଗ। ବର୍ତ୍ତମାନ ଏବେ ସମସ୍ତେ ଟ୍ରେନ୍କୁ ଯିବା ପାଇଁ ରେଡ଼ି। ଓ ଫାଇନାଲି ଆମେ ଟ୍ରେନ୍ ଭିତରକୁ ଆସିଲୁ ଆଣ୍ଡ ଏଇଟା ହେଉଛି ଦିଦିର ସିଟ୍, ସେ ଯେଉଁ ଠିଆ ହେଇଛି।
ଆମେ ଆସି ପହଞ୍ଚିଗଲୁ ଟ୍ରେନରେ। ସେଟ୍ ସାଟ୍ ସବୁ ହେଇଗଲା, ବସିଗଲୁ ଆଉ ଯିବୁ। ଆଉ ଇଏ ହେଉଛନ୍ତି ଆମ ଆଣ୍ଟି, ପୁରା ସୁନ୍ଦରୀ ଆଣ୍ଟି ଆମର, ଦେଖନ୍ତୁ। ଆଉ ଏମାନେ ଆମ ସାଙ୍ଗମାନେ। ଆଉ
ଯାଉଛ, କେମିତି ଫିଲ୍ ହେଉଛି?
ମୁଁ ରୋଗିଣା କ୍ଲାସମେଟ୍, କ୍ଲାସମେଟ୍ ବି ଆଉ ରୁମମେଟ୍
ବେଷ୍ଟ ଫ୍ରେଣ୍ଡ ବି।
ଗାଧୁଆ ସାରିକି ମନ୍ଦିର ଯାଇକି ଡଙ୍ଗା ବସିକି ଆଇଛୁ।
ଲିପଷ୍ଟିକ୍ ତ ଦରକାର ତୋର, ମୁଁ ଲଗେଇଛି।
ହଉ ଚାଲ, ବାଏ ବାଏ। ଆରେ ଅଙ୍କଲ।
ଆମେ ତୋତେ କରିଦେଲୁ, ଆମେ ଓହ୍ଲେଇବା, ସେ ଆମକୁ ଲାଇନ୍ କରିଦେଲାଣି। ଆମେ ତୋତେ କରିଦେଲୁ, ଆମେ ଚାଲିଲୁ। ଆସ।
ଚାଲ।
ଦୌଡ଼ିକି ଡେଇଁବ ତମେ ଦି ଜଣ ଯାକ।
1:30ରେ ପହଞ୍ଚିବୁ, 1:30, 2ଟା।
ତ ଫାଇନାଲି ଛାଡ଼ିବା ସମୟ ଆସିଗଲା ଆଣ୍ଡ ଦିଦି ଏଠି ଟିକେ ଇମୋସନାଲ୍ ହେଇଗଲା, ବାବା ବି ଟିକେ ହେଇଗଲେ। ତ ଯାଉଛୁ ଆମେ ଆଣ୍ଡ ଏଠି ଟ୍ରେନ୍ ଛାଡ଼ିଲା, ଦିଦି ଯାଉଛି। ଟାଟା ଦିଦି। ଆଣ୍ଡ ୟା ପରର ଜର୍ଣ୍ଣି, ମାନେ ୟା ପରେ କ'ଣ କ'ଣ ସବୁ ହେଇଛି, ଦିଦି ଆପଣମାନଙ୍କୁ ଦେଖେଇବ। ତ ଷ୍ଟେ ଟ୍ୟୁନ୍।
ୟେସ୍, ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଗଲା। ଆଉ ଆପଣ ତାକୁ ଜାଣିଥିବେ। ଆଉ ଇଏ ଶୁଭସ୍ମିତା, ଆମର ଆଉ ଗୋଟେ ରୁମମେଟ୍। ଆଉ ଆମ ଟପର ଲୋକକୁ ଦେଖନ୍ତୁ, ଇଏ ହେଲା ଦିଶୁଛି ଟପର, ଟପର ସୋ କଲ୍ଡ। ଆଉ ଇଏ ହେଉଛି ଶୁଭଶ୍ରୀ। ଆଉ ସେଠି ଗୋଟେ ରୋଗିଣା ପିଲା ବସିଛି, ଭଗବାନ।
ନିକିତା।
ତ ଦେଖାଯାଉ, ଆଗକୁ ଆମର ଜର୍ଣ୍ଣି ଚାଲିଛି।
ଦେଖାଯାଉ। ଇଏ କଣ କରୁଛୁ ତୁ? ଭିଡ଼ିଓ କରୁଛୁ?
ହଉ, ଆଉ ସବୁ ପଢିଦେଇକି ଆସିଛନ୍ତି, କହୁଛୁ ମୁଁ କିଛି ପଢିନି।
ମୁଁ ଆକ୍ଚୁଆଲି କହିଛି।
ଶୋଇବାକୁ ବ୍ୟସ୍ତ ହେଲାଣି। ଏ ପିଲାଟି ହଁ ଶୋଇବାକୁ ବ୍ୟସ୍ତ ହେଲାଣି।
ଅଷ୍ଟମୀ ବ୍ରତଟା।
ଆଉ କଣ ବ୍ୟସ୍ତ?
ପଢିନି ମୁଁ, ସେଥିପାଇଁ ଟେନସନ ଲାଗୁଛି।
ହଉ, ପଢିଦବାନି, ଇଏ ଗୋଟେ କଥା। ଆମେ ଆଇସିଟି କଣ କମ୍ପ୍ଲିଟ୍ କରିଦେଲୁ ଗୋଟେ ରାତିରେ।
ଆଇସିଟି ଆମେ ଗୋଟେ ରାତିରେ ପଢିକି କରିଦେଇଛୁ, ଏଇଟା କରିପାରିବାନି?
ନିଶ୍ଚୟ।
ନିଶ୍ଚୟ।
ମୋ ଉପରେ
ରିତୁ, ଭଗବାନ, ସେ ଉପରେ ତାହେଲେ ପଢି ଚାଲିଛି।
ପଢି ଚାଲିଛି।
ସେ ସେଠି ଗଲା ପଢିବା ପାଇଁ, ମାନେ ଟପର ହାୱା ଏଥର ବାଜିବ। ଆଉ କଣ କହୁଛୁ ଶୁଭଶ୍ରୀ?
ଡର ଲାଗୁଛି ବହୁତ ଜୋରେ।
ଆଚ୍ଛା, ଇଏ ପୁଣି ଇଏ ଡରେଇବା ଲୋକ ପୁଣି ଡରୁଛି। ସିରିୟସଲି, ମତେ ହସ ମାଡୁଛି।
କେମିତି ବସିଛି ମୁଁ ବି ଜାଣିଛି।
ମାନେ ଗୋଟେ ପିଲା ଟ୍ରେନ୍ ପଢା ଷ୍ଟାର୍ଟ କଲା, ସେ କେତେ ପଢିବ? ନାଇସ୍। ଏମିତି କଲେ ଟପର ଆଉଥରେ ହବ, ହେଲା? ତମେ ହିଁ ଟପ୍ କରିବ, ଶୁଭଶ୍ରୀ ମହାପାତ୍ର।
ଆରେ, ଏଇଟା କୋଉଠି ନେବି ମୁଁ?
ସେ ବଡ଼ ବ୍ୟାଗଟା ଆଣିବ। ବଡ଼ ବ୍ୟାଗଟା ନାହିଁ, ତା ଯୋଉ ଦି ସାଇଡ୍ ଯୋଉଠି ପାଣି ରଖନ୍ତି, ସେଠି ପ୍ଲେଟ୍ ଦିଟା ଗେଞ୍ଜା ହେଇଥିବ।
ମତେ ରହୁଛୁ ଭାଇ।
ସେ ମୋର ଛୋଟ ବ୍ୟାଗଟା ଯୋଉ ବଡ଼ ବ୍ୟାଗଟା ଅଛି ମତେ ଦବ, ମୁଁ ନେବି।
ଫୋନ କଲୁ।
ଆଉ ତା ଛୋଟ ଦିଟା ବ୍ୟାଗରୁ ଖୋଲିବନି, ମୁଁ ତା ତଳେ କପଡ଼ା ଦେଇଛି, ସେଇଠି ଦିଟା।
ଏବେ ଆମେ ଲଞ୍ଚ କରୁଛୁ।
କେବେ କଣ ଗୋଟେ ହଜବେଣ୍ଡ ସହିତ ଯେତିକି ଚଳିବନି, ତା ଫ୍ୟାମିଲି ସହିତ ସେତିକି।
ଆଉ ଶୁଭଶ୍ରୀ ତ କଣ ଟିଫିନ ଆଣିଛୁ ଟିକେ ଦେଖା। ପୁରା ହେଲ୍ଦି ହେଲ୍ଦି ଖାଇବା ସେ ଆଣିଛି, ଷ୍ଟାଇଲ ମାରିକି ଦେଖିବ।
ଆଉ ସ୍ୱାମୀ ପାଇଁ ଝାଡୁ ଅଛି ହେଲା, ଶାଶୁ ଶ୍ୱଶୁର ତୁ କିଛି କରିପାରିବୁନି।
ଆଉ କର୍ନ ସାଲାଡ ଆଉ
କର୍ନ ସାଲାଡ ସହିତ Fried rice.
ଆଉ କଣ?
It is not healthy.
Fried rice. ଆଉ ସେପଟେ କୁଆଡ଼େ ଗଲା?
ତୁ ତ ହେଲ୍ଦି, ତେଣୁ ହେଲ୍ଦି ହଉନ।
ଗୋଟେ ଲୋକ ବସି ପାଠ ପଢୁଛି ଆସିଲା ବେଳଠୁ, କୁଆଡ଼େ ଦେଖାଯାଉନି ସେ।
ରୁହ, ମୁଁ ଦେଖେଇ ଦଉଛି।
କ୍ୟାମେରାରେ ତାକୁ ଦେଖେଇ ଦିଅ।
ପାଠ ପଢୁଛି ମୁଁ ଏଠି, ପାଠ ପଢୁଛି।
ଭାରି ଉପରେ ଚଢି ପାଠ ପଢୁଛି।
ଇଏ ପାଠ ପଢିରେ ପୁରା ବ୍ୟସ୍ତ।
ଆଉ ଏଠି ଦିଟା ଛୁଆ ବିରିୟାନୀକୁ ୱେଟ୍ କରିଛନ୍ତି ବିଚରା।
ବିରିୟାନୀ ଆସିବ, ସେ ଖାଇବ।
ମାଛକୁ ଯେମିତି ବିଲେଇ ଅପେକ୍ଷା କରେ।
ଆରେ, ମୁଁ ବି କରିଛି ୱେଟ୍। ଅମ୍ମା, ଅମ୍ମା, ବିରିୟାନୀ କବ ଆଏଗି ଅମ୍ମା? ଆରେ, 4ଟାରେ ଆସିବ ପୁଣି। ଏ ଭାଇ।
ଭଗବାନ।
ଇଏ ଗୋଟେ ଗାଲ। ମୋର ରହ ବେ, ମୁଁ ଚୁଟିଟା ଖୋଲିଦିଏ। ହଁ।
ଟିକେ ହିରୋଇନ ହେଇଯାଅ, ହିରୋଇନ।
ସନ୍ କିସ୍ଡ ଫଟୋ ଉଠାନ, ସନ୍ କିସ୍ଡ।
ସନ୍ ରେପ୍ ତାପରେ ହେଇଯିବ।
ଆରେ, ମୁଁ ଏମିତି ଲେଖେ ଜାଣିଛୁ ନା? I thought it would be sun kissed, but it turned out to be sun draped.
ମୁଁ ଟିକେ ଫ୍ଲାଇଟଟା ପକେଇବା ଦେଖିବା।
ସେଟା କାଟିଦେ।
ସବୁ ଚାଲିଛି ଆମର ଟ୍ରେନରେ ମସ୍ତି।
ଏ ଭାଇ, ଆରି ମତେ ଲାଇଟ୍ ଆସିଲା। ବଢିଆ ଦେଖାଉଛି।
ହାଏ ଶୁଭଶ୍ରୀ। ତୋର ନିଦ ଗୋଟେ ଶୋଇକି ମଣିଷ ଉଠିଲା ନାଇଁ କିରେ?
ଭିଡିଓଟେ ହଉ।
ମୁଁ ଶୋଇଛି। ସବୁ ଫୋନ ନାଇଁ।
କିଏ? ଜବାହର
ଆଉ ଇଏ
ରାମନ। ଇଏ ହେଲା ଗୋଟେ ବ୍ଲଗର, ଇଏ ହେଲା ଆଉ ଗୋଟେ ବ୍ଲଗର।
କ୍ଲଚର ପଳେଇଲାଣି।
ଗୋଟେ କ୍ଲଚର।
ମୋର ବଜାଇ।
ମାମୁନି।
ଓହୋ, କେବେ ପହଞ୍ଚିଗଲେ ଆମେ?
ବୋରିଂ, ଭୋକ ଲାଗିଲାଣି, ଭୋକ।
ମୁହଁର ଅବସ୍ଥା ଆଉ ନାହିଁ।
ସିଙ୍ଗଡ଼ା ଆସୁନି ଆଜି, ସେଇଥିପାଇଁ ମନ ଦୁଃଖ।
ଟାଇମ୍ ହେଇଛି କେତେ ଏବେ?
ଜାଣିନି। 7:40। ଭୋକ ଲାଗିଲାଣି ଜୋରେ।
ମ୍ୟାଚିଂ ମ୍ୟାଚିଂ ହବ। ପୁରା ଲଗେଜ ଫଗେଜ ଧରିକି ସବୁ ରେଡି।
ଲଗେଜଟା ବାହାରକୁ ଦେଇଦେବି କି ସେ?
ନିଦ ଛାଡ଼ିନି।
ଯେମିତି ଆମର ଜଣେ ସାଙ୍ଗ ଚାପୁଡ଼ା ମାରିକି ଉଠିଲା ଭଳିଆ ଲାଗିଲା।
ନିଦ ଛାଡ଼ିନି।
12 1 ବାଜିବ ଜଷ୍ଟ।
ହଁ ବେ।
ବୁଲେଇ ଦେ।
ଫାଇନାଲି ଆମେ ପହଞ୍ଚିଗଲେ। କୋଉଠି ପହଞ୍ଚି ଫାଇନାଲି ଲଙ୍ଗ ପିରିୟଡ଼। ଓହୋ, ରାତି 1ଟାରେ ପହଞ୍ଚିଲୁ ଆମେ। ଆହୁରି ବହୁତ ଟାଇମ୍ ଅଛି, ଦେଖାଯାଉ। ତାପରେ ଆମେ ବସ୍ରେ
ଭାବୁଛୁ କୋଉଠି ରହିବୁ କରିକି।
ଭଗବାନ, ଅବସ୍ଥା ନାହିଁ ଆଉ ଫେସ୍। ସୁରଟ ଦାଦନ ଖଟିକି ଆମେ ଦାଦନ ଖଟିକି ଯାଉଛୁ ଆମେ ସୁରଟକୁ, ହେଲା? ଆମର ମୁହଁ ଦେଖ ସବୁ କେମିତି। ୟା ମୁହଁ ଆମେ ପୁରା କ'ଣ ଲଗେଇକି ଆଇଛୁ ଛାଡ଼ିନି ତୋର ନାଇଁ? ହଁ, ପୁରା ଶୋଇକି ଉଠିଲା ଭଳିଆ ଦେଖାଯାଉଛି। ଏଇଟା କୋଉଠି ହେଲା ପହଞ୍ଚିଲା ଆମେ?
ଗୁଡ୍ ମର୍ଣ୍ଣିଂ ନେବେ, ଗୁଡ୍ ନାଇଟ୍, ଅଧା ନାଇଟ୍। ଗୁଣ୍ଟୁର ଷ୍ଟେସନରେ ପହଞ୍ଚିଗଲୁ।
We have two vloggers.
ବର୍ତ୍ତମାନ ଆମେ ୱେଟିଂ ହଲ୍ରେ ଆସିକି ୱେଟ୍ କରିଛୁ ନେକ୍ସଟ କେତେବେଳେ
ଟ୍ରେନ୍ ପାଇଁ ଆମେ ବସ୍ କିଛି ବି ଗୋଟେ।
ଭଗବାନ!
ଇଧର ଲଗେଜ, ଏତେ ବଡ଼ ବଡ଼ ଲଗେଜ।
ଆହୁରି ଅଛି, ଧରିଛି ମୁଁ ସହ। ବହୁତ ଟାୟାର୍ଡ ଲାଗୁଛି। କାଶ ଟିକେ ପାଠ ପଢ଼ିଥାନ୍ତି।
ଓଡ଼ିଶା ବିଏଡ୍ ହେଇଯାଇଛି, ସତ କଥା। ବହୁତ ପରିଶ୍ରମ ହେଇଛି ଭାଇ। ଯିଏ ଭାବୁଛ କି ପାସ୍ ହେଇଯାନ୍ତି, କିଛି ନୁହଁ, ଟୋଟାଲ ମିଛ। ପାଠ ପଢ଼ିବୁ, ପାଠ ଲେଖିଲେ ପାସ୍ ହବୁ, ନହେଲେ ଫେଲ୍।
ଦେଖାଯାଉ ଆମକୁ କେତେବେଳେ ଛାଡ଼ୁଛି, କେତେ ଟାଇମ୍ ହେଇଯିବ।
1:30।
1:30, ଭଗବାନ! ରାତି
ଆହୁରି 5 ଘଣ୍ଟାର ଅପେକ୍ଷା।
ଦେଖାଯାଉ। ଆମେ ଆସିକି ଏଇଟା କେଉଁଠି ଗୁଣ୍ଟୁର ବସ୍ ଷ୍ଟପ୍ରେ ପହଞ୍ଚିଗଲୁ ଆଉ ୱେଟ୍ କରିଛୁ ବସ୍କୁ। ଜଣା କେତେବେଳେ ବସ୍ ଆସିବ। ଏବେ ରାତି ହେଇଛି ମାତ୍ର 3:30 ନା କେତେଟା? ମାତ୍ର 3। ଏଇଟା ହେଉଛି ଆମର
ଦେନ୍ ଆମେ ଆସି ପହଞ୍ଚିଗଲୁ ଆମ ଲଜ୍ରେ, ଯେଉଁଟାକି ଅଛି ଆମର ଗୁଣ୍ଟୁର ଠାରୁ 1 ଆୱାର ଡିଷ୍ଟାନ୍ସରେ। ତ ଏଇଟା ହେଉଛି ବିଜୟ ରେସିଡେନ୍ସି।
ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ବସ୍ ଷ୍ଟପ୍ରେ। ତାପରେ ବସ୍ ଲାଗିଲେ ଆମେ ଯିବୁ। ପତା ନାହିଁ କେତେବେଳେ ବସ୍ ଆସିବ, ଦେଖାଯାଉ। Hope for the best. ସବୁ ସାଙ୍ଗମାନେ ଆମେ ସେଠି ୱେଟ୍ କରିଛୁ। ଲଗେଜ୍ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଏଠି ସବୁ ଥୁଆ ହେଇଛି। ଆମେ ଆଜି ପହଞ୍ଚିଗଲୁ ଆଉ ରୁମ୍ ଓପନ୍ କରୁଛୁ, ଦେଖାଉଛୁ ଆପଣଙ୍କୁ। କି ମଣିଷ ଅବସ୍ଥା!
ଅବସ୍ଥା ନାହିଁ ଆମ ରୁମ୍ ଏଇଟା।
ପରେ ଦେଖିବୁ ଭଲସେ, ଆଉ ଦେଖେଇ ହେବନି କିଛି। ଏପଟେ ହେଉଛି ଆମ ସେକ୍ସନ୍, ଏଇଟା ହେଉଛି ଆମର ଫ୍ରେଶନ୍ ହେଇକି ଭଲସେ। ଏଇଟା ଆମର ଆଉ ଗୋଟେ ପାର୍ଟ ରୁମ୍ର, ଯେଉଁଟାକି ଆମର ଆଉ ଅଲଗା ରୁମମେଟ୍ସ ମାନେ ରହିବେ, ଦେଖିପାରୁଥିବେ ଆପଣମାନେ। ଆଉ ସେପଟେ ଅଛି ଆମର ୱାସରୁମ୍ଟା ଆଣ୍ଡ ଦୁଇଟା ବେଡ଼୍। ଏଇଟା ଏମିତି ଲିଭିଂ ରୁମ୍, ଯେଉଁଟାକି ଆମ ଲଗେଜ୍ ଫଗେଜ୍ ସବୁ ଥୁଆ ହେଇଛି। ଏପଟେ ଆମେ ଚାଲିଲୁ, ସେଟିଂ କରିବୁ, ନିଜକୁ ଆଡ଼ଜଷ୍ଟ କରିବୁ ଏଇ ମାହୋଲରେ। ଆଣ୍ଡ ୟେସ୍, ଦେଖିଲେ ଆପଣମାନେ, ବହୁତ ଟାୟାର୍ଡ଼। ଆମେ ଯାଉଛୁ ଏବେ କ'ଣ ଫ୍ରେଶ୍ ହବୁ, ତାପରେ ଶୋଇବୁ, ବହୁତ ନିଦ। ଏଇଟା ହେଉଛି ମୋ ସାଇଡ଼୍, ମୋ ବେଡ଼୍। ଓ ଗଡ଼୍, ପଡ଼ିଲା ମାନେ ମୋତେ ନିଦ ଆସିବ ଏଇନା। ଯାଉଛୁ ଶୋଇବୁ ଆଉ ବାକି ରୁମମେଟ୍ସ ମାନେ ଆସିଲେ ଫ୍ରେଶ୍ ହେଇକି ସକାଳେ ଆଉ ଥରେ ଦେଖାହବ। ଆଉ ଏବେ ବାଜିଛି ଟାଇମ୍ 4:30 ଆଉ ଦେଖୁଛୁ କ'ଣ ହେଉଛି। ଫାଇନାଲ୍ ଏବେ ଫ୍ରେଶନ୍ ଅପ୍ ହେଇକି ଆମେ ଖାଇବା ପିଇବା ସାରିକି ଆସିଗଲୁ ରୁମ୍କୁ। ଆଣ୍ଡ ମୁଁ ଦେଖାଉଛି ଆମ ରୁମ୍ର ଭିତରେ, ଆପଣଙ୍କୁ ଦେଖେଇଥିଲି ମୁଁ ସକାଳେ, ବଟ୍ ଏଇଟା ହେଉଛି ପୁରା ଫାଇନାଲ୍ଟା। ଦେଖନ୍ତୁ, ଏଇଠି ଆମର ରୁମମେଟ୍ସ ମାନଙ୍କୁ ଦେଖନ୍ତୁ। ଏମାନେ ବସ୍, ଟ୍ରେନ୍ ଦେଖିଥିବେ, ବସ୍ ସବୁ ଜାଗାରେ ଦେଖିଥିବେ। ଆଉ ସେ ଗୋଟେ ପିଲାଟି ସେଥିରେ କ'ଣ ଚଲେଇଛି। ଏ ପିଲା ତ ପଛ ଦେଖାଯାଉଛି।
ତାର ବ୍ଲଗ।
ଆମର ଏଠି ଟିଭି ବି ଅଛି। କ'ଣ ହେଲା? ଟିଭି ବି ଅଛି କିନ୍ତୁ ଚାଲୁନି। ଆମର ଏଠି ଏସି ବି ଅଛି କିନ୍ତୁ ଚାଲୁନି, because ଆମେ ଗରିବ ଲୋକ, ଆମେ ଏସି ଟିଭି ଆଫୋର୍ଡ କରିପାରିବୁନି। ପର୍ ଆୱାର 500।
ନା, 24 ଆୱାରକୁ 500।
24 ଆୱାରକୁ? ବଟ୍ ଆମକୁ ଏସି ଦରକାର ନାହିଁ, ଥଣ୍ଡା ପାଗ। ସେଇଠି ତାର ସେ ଚଲେଇଛି।
ତୁ ଚଲେଇ, ତାପରେ ମୁଁ ଚଲେଇବି।
ମୁଁ ଯଦି ତୁ ଚଲେଇବୁ ହେଲା। ମୁଁ ଗୋଟେ ପୁରା ମାନେ ବିନା ମେକଅପ୍ରେ ମୁଁ ଏମିତି ଦେଖାଯାଏ। ଆପଣ ଦେଖନ୍ତୁ, ଆପଣ ଦେଖିଥିବେ ତ ଆଗରୁ।
Natural beauty.
Natural beauty.
Beauty. Beauty blender.
ଚାହିଏ, ହଁ। ପାଠ କୋଉ ଯାଏଁ ଗଲାଣି? ଏ ପାଠ ପୁରା ଷ୍ଟାର୍ଟ ହେଇକି ସରି
ପାଠ ପରେ
ଯିବ। ତ ଏମିତି ଆମର ମସ୍ତି ଚାଲିବ। କାଲି ଏକ୍ଜାମ୍ ଅଛି, କିଛି ପଢିନୁ। ମିଛ, ବ୍ରାକେଟରେ ମିଛ। ଶୁଭଶ୍ରୀର ଇଏ ଶୁଭଶ୍ରୀ, ଶୁଭସ୍ମିତା, ରିତୁ ଆଉ ନିକିତା।
ରିତୁ ସିଏଇ।
ଆଉ ମୁଁ ଲକ୍ଷ୍ମୀ। ଆପଣ ଜାଣିଥିବେ। ରିତୁ ଏଇଟା।
ବ୍ଲଗିଂ କରିବ।
ଏଇଟା ରିତୁ।
ମତେ କିଏ ଚିହ୍ନିନାହାନ୍ତି। ତ ଆମେ ବ୍ଲଗିଂ କରିବ।
ତମ ନାଁକୁ ଭୁଲ କହିବୁ।
ୟାକୁ ବି ଟିକେ ସବସ୍କ୍ରାଇବ କରିଦବ।
ହଁ ୟାର ବି ମୁଁ କହିବି, ଆରଥର କହିଥିଲି, Ritu Hours, please subscribe to Ritu Hours, ଠିକ ଅଛି?
କାରଣ ମୋର ବହୁତ
ତୁ ଏବେ ଷ୍ଟାର୍ଟ କରିଛୁ, ଜାଣିଛୁ 500 ସବସ୍କ୍ରାଇବର ପହଞ୍ଚି ଗଲୁ। Thank you.
ତଳେ ପକେଇଦବା, ଲିଙ୍କ ପକେଇଦବା, ଲିଙ୍କ।
ଲିଙ୍କ ଦେଇଦେବା।
ଏମିତି ହିଁ ଚାଲିବ ଆମର ମଜା ମସ୍ତି। ଆଉ ଆପଣ ଆମକୁ ସର୍ଟ
ଏକ୍ଜାମ ଦବାକୁ ମଜା ମସ୍ତି କଣ କରିବୁ?
ନୋ ନୋ, ମଜା ପାଇଁ ଆସିଛି ତ ଆମର।
LP style, ସେ ଆମର ଏଠି ଆସିଛନ୍ତି ମଜାମସ୍ତି କରିବା ପାଇଁ।
ପାଠ ଗଲା ଭାଡ଼ ମେ।
ଆଉ ଚାଉମିନ ଖାଇବା ପାଇଁ ଆସିଛି।
ନା, ଆକ୍ଚୁଆଲି ଆମର ଯାହା ବି ଡେଲିର ଯାହା ଖାଇବା ପାଇଁ ଆମେ ସବୁ, ମୁଁ ସବୁ ସର୍ଟ ବ୍ଲଗ୍ରେ ପକେଇବି, ଆପଣ ଦେଖିବେ ମିନି ବ୍ଲଗ୍ରେ। ଆଉ ଏଇଟା ଥିଲା ଲଙ୍ଗ୍, ମାନେ ପୁରା ଜର୍ଣ୍ଣି ଆପଣଙ୍କୁ ଦେଖେଇଲି। ତ ଏମିତି ଆଗକୁ ଦେଖିବା ମିନି ବ୍ଲଗ୍ରେ କେମିତି କ'ଣ ହେଉଛି। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ କ'ଣ କରିବେ? Like, share, subscribe. Thanks for watching, love you.